ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆସି ପହଞ୍ଚିଲି, ଇଏ ହେଉଛନ୍ତି ମଧୁସୂଦନ ମାରାଣ୍ଡି, ଜଣେ ଆଦିବାସୀ ନେତା ଏବଂ ଏ ଗାଁର ମୁଖିଆ। ଇଏ ହେଉଛି ଗାଁ ହେଉଛି ବୋବେଇଯୋଡ଼ା ଗାଁ ଏବଂ ଏ ଯେ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ବମ୍ବେରୁ କଲିକତାକୁ ସଂଯୋଗ କରିଥିବା ଜାତୀୟ ରାଜପଥ। ସେ ରାଜ୍ୟ ରାଜପଥରେ ଆସିଲେ ଆପଣ ଏଇ ଷ୍ଟାଚୁ ଦେଖିପାରିବେ, ମଧୁସୂଦନ ମାରାଣ୍ଡିଙ୍କ ଷ୍ଟାଚୁ। ଏବଂ ଏପଟେ ଗଲେ ଆପଣ ଗାଁ ପାଇବେ, ବୋବେଇଯୋଡ଼ା ଗାଁ। ଏ ଗାଁ ଏଇଥିପାଇଁ ସୁଖ୍ୟାତି ଅର୍ଜନ କରିଥିଲା, ଇଏ ହେଉଛି ଓଡ଼ିଶାର ସବୁଠୁ ସ୍ୱଚ୍ଛ ଗାଁ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୟୂରଭଞ୍ଜ ଆସନ୍ତୁ ଏବଂ ମୟୂରଭଞ୍ଜର ବିଶେଇ ଆସନ୍ତୁ। ମୟୂରଭଞ୍ଜରୁ ଆପଣ ବାଙ୍ଗିରିପୋଷି ଆସିପାରିବେ ଏବଂ ବାଙ୍ଗିରିପୋଷିରୁ ବାବନଘାଟି କ୍ରସ୍ କଲା ପରେ ବିଶେଇ ବ୍ଲକକୁ ଆସିପାରିବେ ଏବଂ ବିଶେଇ ବ୍ଲକରେ ଇଏ ହେଉଛି ବୋବେଇଯୋଡ଼ା ଗାଁ। ଚାଲନ୍ତୁ ଯିବା, ବୋବେଇଯୋଡ଼ା ଗାଁକୁ ଦେଖିବା। ଆମେ ଏବେ ଆସିକି ପହଞ୍ଚିଲୁ ବୋବେଇଯୋଡ଼ା ଗାଁ ପାଖରେ ଏବଂ ରାସ୍ତାରେ ଯେତେବେଳେ ଆସିଲୁ, ସେଇ ଷ୍ଟାଚୁ ପାଖରୁ ଯେତେବେଳେ ଗାଁ ଭିତରକୁ ପଶିଲୁ, ପୁରାପୁରି ଗାଁର ପ୍ରବେଶ ଦ୍ୱାରରେ ଅଛି ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୋବେଇଯୋଡ଼ା। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆମେ ଯେଉଁ ମଧୁସୂଦନ ମାରାଣ୍ଡିଙ୍କୁ ସେଠି ଦେଖିଥିଲୁ, ଇଏ ସେଇ ସ୍କୁଲ, ସେଇ ପବିତ୍ର ଭୂମି ଯୋଉଠି ମଧୁସୂଦନ ମାରାଣ୍ଡି ଦିନେ ଶିକ୍ଷକତା କରୁଥିଲେ। ଆଉ ଆପଣମାନେ ଯେଉଁ ଦିଦିକୁ ଦେଖୁଛନ୍ତି, ସେ ଦିଦି ହେଉଛନ୍ତି ମଧୁସୂଦନ ମାରାଣ୍ଡିଙ୍କ ଛାତ୍ରୀ। ତାଙ୍କର ବି ସୌଭାଗ୍ୟ, ସିଏ ଏଇ ସ୍କୁଲର ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଆଜି ସେଇ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଶିକ୍ଷାଦାନ କରୁଛନ୍ତି। ଆସନ୍ତୁ ଆମେ ଦିଦିଙ୍କ ପାଖକୁ ଯିବା ଏବଂ ଦିଦିଙ୍କୁ ପଚାରି ବୁଝିବା ଯେ ମଧୁସୂଦନ ମାରାଣ୍ଡିଙ୍କ ବିଷୟରେ ଏବଂ ଏ ବୋବେଇଯୋଡ଼ା ଗାଁଙ୍କ ବିଷୟରେ। ଦିଦି, ନମସ୍କାର।
ନମସ୍କାର।
ଦିଦି, ଆମେ ବାଲେଶ୍ୱରରୁ ଆସିଥିଲୁ କେବଳ ଏଇ ବୋବେଇଯୋଡ଼ା ଗାଁକୁ ବୁଲିବା ପାଇଁ। ଯେହେତୁ ଇଏ ଗାଁ ଓଡ଼ିଶାର ସୁଖ୍ୟାତି ଅର୍ଜନ କରିଛି ସ୍ୱଚ୍ଛତା ପାଇଁ, ସେଥିପାଇଁ ଆମେ ଆସିଥିଲୁ। ଏବଂ ଆଉ ଗୋଟେ ରୋଚକ ତଥ୍ୟ ଆମେ ପାଇଲୁ, ଯେତେବେଳେ ଗାଁକୁ ପଶୁଥିଲୁ ସେତେବେଳେ ଜାଣିବାକୁ ପାଇଲୁ ଯେ ମଧୁସୂଦନ ମାରାଣ୍ଡି ମଧ୍ୟ ଏଇ ସ୍କୁଲର ଶିକ୍ଷକତା କରୁଥିଲେ। ତେଣୁ ଆପଣ ମଧୁସୂଦନ ମାରାଣ୍ଡିଙ୍କ ବିଷୟରେ କିଛି କୁହନ୍ତୁ, ଯେଉଁଟାକି ଆମେ ଜାଣିବା ପାଇଁ ସକ୍ଷମ ହବୁ। ଆମେ ଜାଣିବା ସହିତ ସହିତ ଦୁନିଆ ସାରା ଲୋକ ବି ଜାଣିବେ ଯେ ମଧୁସୂଦନ ମାରାଣ୍ଡିଙ୍କ ବିଷୟରେ। ମଧୁସୂଦନ ମାରାଣ୍ଡି ଏଠି କେବେଠୁ ଶିକ୍ଷକତା କରୁଥିଲେ?
2007 ପୋଷ୍ଟିଂ।
ଆଉ ତାଙ୍କର ଦେହାନ୍ତ କେମିତିକା ହେଲା ମଧୁସୂଦନ ମାରାଣ୍ଡିଙ୍କର?
ଦେହ ଖରାପ ହେଲା ସେ କରୋନା ପିରିୟଡରେ।
ମହାମାରୀ କରୋନା ପିରିୟଡରେ ମଧୁସୂଦନ ମାରାଣ୍ଡିଙ୍କର ଦେହାନ୍ତ ହେଇଥିଲା। ଆଉ ଏଇ ଯେ ଗାଁ, ଏ ବୋବେଇଯୋଡ଼ା ଗାଁ, ଇଏ କେବେଠାରୁ ଏଇ ଗାଁ, ମାନେ ଏଠି ଯେ ଅଧିବାସୀ ମାନେ ରହୁଛନ୍ତି, ଇଏ ମାନେ ଏବେ ଆସିକି ଅଛନ୍ତି ନା ଇଏ ବହୁ ପୁରା କାଳରୁ?
ନାଇଁ, ବହୁ ପୁରା କାଳ ପୁରୁଣା।
ଏଠି ମାନେ କେତେ ଅଧିବାସୀ ତଥାପି ଅଛନ୍ତି?
300ରୁ ଅଧିକ ଲୋକ।
300 ଘର ଅଛନ୍ତି ପୁରା ମାନେ। ଆଉ ଏମାନେ କୋଉ ସମ୍ପ୍ରଦାୟର ମାନେ?
ଆଦିବାସୀ ସମ୍ପ୍ରଦାୟର ଲୋକ।
ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ଆଉ ସେମାନେ ତାଙ୍କର ଜୀବିକା ଯିବା ମାନେ କେମିତିକା ନିର୍ବାହ କରନ୍ତି?
ଚାଷ ବାସ କରିକି ଜୀବିକା ନିର୍ବାହ କରନ୍ତି।
ଆଚ୍ଛା, ତାହେଲେ ଆମେ ଏବେ ଯାଉଛେ ବୋବେଇଯୋଡ଼ା ଗାଁକୁ ଯିବା ଏବଂ ବୋବେଇଯୋଡ଼ା ଗାଁ ବିଷୟରେ ଦେଖିବା, ସେଠିକା ଲୋକଙ୍କ ସହିତ ମିଶିବା, ସେଠିକା କଲଚର ବିଷୟରେ ଜାଣିବା। ଫେରିଲା ବେଳେ ଆପଣଙ୍କୁ ନିହାତି ଦେଖା କରିକି ଯିବା। ରହିଲି ଦିଦି, ମୁଁ ଚାଲିଲି ବୋବେଇଯୋଡ଼ା ଗାଁ। ଆପଣ ମାନେ ବି ଆସନ୍ତୁ, ବୋବେଇଯୋଡ଼ା ଗାଁକୁ ଯିବା ଏବଂ ଗାଁ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା, ସେଠିକା ଲୋକଙ୍କ ସହିତ ମିଶିବା, ସେଠିକା କଲଚର ବିଷୟରେ ଜାଣିବା। ଆମେ ଏବେ ଆସିକି ପହଞ୍ଚିଗଲୁ ବୋବେଇଯୋଡ଼ା ଗାଁରେ। ଇଏ ଦେଖନ୍ତୁ ବୋବେଇଯୋଡ଼ା ଗାଁର ସୌନ୍ଦର୍ଯ୍ୟ। ଆମେ ଯେତିକି ଶୁଣିଥିଲୁ ତାଠୁ 100 ଗୁଣା ଅଧିକା ଏ ଗାଁ ସ୍ୱଚ୍ଛ ଏବଂ ଏଠି ଆସିଲା ପରେ ଗୋଟେ ମନ ଭିତରେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ସତରେ ଗାଁ ସମ୍ପୂର୍ଣ୍ଣ ନିଆରା ଏବଂ ଏଠି ଆସିଲା ପରେ ଆମକୁ ଲାଗୁନି ଯେ ଏଠି ସମସ୍ତେ ଯେଉଁ ଅଧିବାସୀ ମାନେ ରହନ୍ତି ସେମାନେ ଆଦିବାସୀ ସମ୍ପ୍ରଦାୟର ବୋଲି। ଏଇ ଯେ କାନ୍ଥର ସବୁ କଳାକୃତି ଦେଖୁଛନ୍ତି, ଆକୁ କୌଣସି ପ୍ରଫେସନାଲ ଆର୍ଟିଷ୍ଟ ଆସିକି ଏ କଳାକୃତିକୁ ବନେଇ ନାହାନ୍ତି। ଏ ଗାଁର, ଏ ଘରର ସ୍ତ୍ରୀ ଲୋକମାନେ ହିଁ ୟାକୁ ବନାନ୍ତି। ଦେଖନ୍ତୁ କେତେ ନିଆରା ଭାବରେ ସେମାନେ ଘରକୁ ସଜେଇଛନ୍ତି। ଆଉ ଏ ଗାଁରେ ଗୋଟେ ବ୍ୟତିକ୍ରମ ହେଲା, ଏ ଗାଁର ସବୁ ଘର ସାମ୍ନାରେ ଗୋଟେ ଗୋଟେ ଡଷ୍ଟବିନ୍ ଅଛି। ଏମାନେ ଓଡ଼ିଶାକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଏବଂ ଆମମାନଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛନ୍ତି, ଯଦି ଆମେମାନେ ବି ଆମ ଘର ସାମ୍ନାରେ ଏମିତି ଡଷ୍ଟବିନ୍ ରଖିପାରିବା ଏବଂ ସ୍ୱଚ୍ଛ।
ରହିବା ପାଇଁ ଚେଷ୍ଟା କରିପାରିବା, ଆମେ ବି ସଫଳ ହେବା। ଇଏ ଦେଖନ୍ତୁ, ଇଏ ଗାଁର ଇଏ କାନ୍ଥର ଯେଉଁ କଳାକୃତି ହେଇଛି, ଏହାର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। କୌଣସି ପାଞ୍ଚ ମହଲା କୋଠାର ସୌନ୍ଦର୍ଯ୍ୟ ଠାରୁ ବି ଇଏ ନିଆରା। ୟା ସାମ୍ନାରେ ପାଞ୍ଚ ମହଲା କୋଠାର ସୌନ୍ଦର୍ଯ୍ୟ ବି ଫିକା ପଡ଼ିଯିବ। ଆପଣମାନେ ଦେଖନ୍ତୁ, ଇଏ ପୁରାପୁରି ଗାଁର ପାଖାପାଖି 80 ଭାଗ 90 ଭାଗ ଘର ହେଉଛି ସବୁ ମାଟି ଘର ଏବଂ ମାଟି ଘରକୁ ବି ଏମିତି ସଜାଯାଏ ବୋଲି ମୁଁ ଆଜି ଆଖିରେ ଦେଖିଲେ ଏବଂ ଆଖି ଲାଖିଗଲା ବୋଲି ଭଳି ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଇଏ ଯେ ଚିତ୍ର ସବୁ ଦେଖନ୍ତୁ, ଏ ଘରକୁ କିଭଳିଆ ଭାବରେ ସଜେଇଛନ୍ତି। ଆଉ ମୁଁ କ୍ୟାମେରାମ୍ୟାନକୁ କହିବି, ଏସବୁ ଏ ଯେଉଁ ବିସ୍ତୀର୍ଣ୍ଣ ଜାଗା ଅଛି, ଏ ବିସ୍ତୀର୍ଣ୍ଣ ଜାଗାକୁ ଦେଖେଇବେ। ଏଇ ଜାଗାରେ ଏଠି ଯେକୌଣସି ଘରର ଯାହା ଫେଷ୍ଟିଭାଲ ହୁଏ, ସେ ଫେଷ୍ଟିଭାଲକୁ ସେଲିବ୍ରେସନ କରିବା ପାଇଁ ଏଇ ଜାଗାକୁ ଆସନ୍ତି। ତାକୁ ସେମାନେ କହନ୍ତି ନାଟ ବୋଲି। ଆଉ ଏଇ ଗାଁର ଯାହା ବି ଅସୁବିଧା ହୁଏ, ଯାହାର କୌଣସି ସମସ୍ୟା ହୁଏ, ସେ ସମସ୍ୟାକୁ ଏଇଠି ସମାଧାନ କରାଯାଏ। ଏହାକୁ କହୁଛନ୍ତି ଖଳା ବୋଲି। ଆଉ ସେଠି ଯେଉଁ ଆମେ ପକ୍କା ଘରଟି ଦେଖୁଛୁ, ଇଏ ତ ସବୁ ମାଟି ଘରର ସୌନ୍ଦର୍ଯ୍ୟ ଗଲା। ସେଠି ଯେଉଁ ପକ୍କା ଘର ଦେଖୁଛି, ତାହା ସମ୍ପୂର୍ଣ୍ଣ ସରକାରୀ ଅନୁଦାନରେ ନିର୍ମିତ ଏବଂ ତାହା ହେଉଛି ଏ ଗାଁର କ୍ଲବ ଘର। ଆସନ୍ତୁ ଆମେ ଆଗକୁ ଯିବା ଏବଂ ବିଷୟରେ ଆଉ ଟିକେ ରୋଚକ। ଏଠି ଜଣେ, ଏଠି ତ ଦେଖିଲେ ଆମେ ଏଠି କ୍ଲବ ଘର। ଆଉ ଆସିଲା ବେଳେ ଦେଖିଲେ ଏଠି ମାଉସୀ ଗୁଡ଼ା କଣ କରୁଛନ୍ତି। ମାଉସୀ, ଏଗୁଡ଼ା ଏଇଟା କଣ ଗୁଡ଼ା?
ଶାଗ।
ଆକୁ କଣ କରୁଛ ଏଗୁଡ଼ା?
ତରକାରୀ ବନାଇବା।
ଏଇ ଶୁଖିଲା ଗୁଡ଼ାକୁ?
ହଁ।
ଏଇଟା କିସ ଶାଗ?
ମାଟି ଶାଗ।
ମାଟି ଶାଗ।
ହଁ।
ଏଇଟା କେଇଠି ମିଳେ? ଚାଷ କରତେ ହୁଏ ନା ନା?
ସେଇ ଗୁଡ଼ାରେ।
ଅଛି। ଆଚ୍ଛା ଆଚ୍ଛା, ଏଗୁଡ଼ାକୁ ଦେଇକି ଶାଗ କରିକି ଖାଇବ। ଆଚ୍ଛା ଆଚ୍ଛା, ହଉ ମାଉସୀ, ଆମେ ଭିତରକୁ ଯାଉଛେ, ଭିତରେ ଦେଖିବା। ଆଉ ଇଏ ହଉଛି ସେଇ ପବିତ୍ର ମାଟି, ଯାହାଙ୍କ ବିଷୟରେ ସାରା ଓଡ଼ିଶାରେ ଚର୍ଚ୍ଚା, ଯାହାଙ୍କ ପାଇଁ ଏ ଗାଁ ସୁପ୍ରସିଦ୍ଧି ଲାଭ କରିଛି। ସେଇ ମଧୁସୂଦନ ମାରାଣ୍ଡିଙ୍କ ଘର ସାମ୍ନାରେ ଆମେ ଛିଡ଼ା ହେଇଛୁ ଏବଂ ଦେଖନ୍ତୁ, ତାଙ୍କ ଘର ସାମ୍ନାରେ ମଧୁସୂଦନ ମାରାଣ୍ଡିଙ୍କର ଫଟୋଚିତ୍ର ବି ଲାଗିଛି। ଆଉ ଏ ଗାଁର ସୌନ୍ଦର୍ଯ୍ୟକୁ ଦେଖିଲେ ସତରେ ଆଖି ଲାଖିଯିବ। ଏ ଗାଁର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ନିଆରା, ଏଠି କୌଣସି ଗୋଟେ ପାଇବେନି। ଏତେ ସ୍ୱଚ୍ଛ ଏ ଗାଁ ମୁଁ ତ କେବେ ଦେଖିନଥିଲି। ସେଇଥିପାଇଁ ଏ ସ୍ୱଚ୍ଛତା ପାଇଁ ଇଏ ଗାଁ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଏବଂ ଆମେ ମଧୁସୂଦନ ମାରାଣ୍ଡିଙ୍କ ଘର ସାମ୍ନାରେ ଏବେ ଅଛୁ। ଇଏ ଦେଖନ୍ତୁ, ସବୁଆଡ଼େ ସେଇ ଖପର ନିର୍ମିତ ଘର ଏବଂ ପାଖାପାଖି 90 ଭାଗ ଘର, 100 ଭାଗ ଘର କହିଲେ ବି ଅତ୍ୟୁକ୍ତି ହେବନି, ସବୁ ଘର ମାଟିରେ ନିର୍ମିତ। କେବଳ କାଁ ଭାଁ କିଛି ଘରକୁ ଛାଡ଼ିଦେଲେ ପ୍ରାୟ ସବୁ ଘର ମାଟିରେ ନିର୍ମିତ। ଏବଂ ଏ ଘରର ଘର ସାମ୍ନାର କଳାକୃତିକୁ ଦେଖନ୍ତୁ। ଜଣେ ପ୍ରଫେସନାଲ ଆର୍ଟିଷ୍ଟ ଯିଏକି ତାଲିମ ନେଇଥାଏ, ସିଏ ମଧ୍ୟ ଏଭଳିଆ କାରୁକାର୍ଯ୍ୟ କରିବା ପାଇଁ ତା ହାତ ଯିବନି, କିନ୍ତୁ ଏଠି ଘରର ସ୍ତ୍ରୀ ଲୋକମାନେ ହିଁ ଏଇଭଳିଆ ସବୁ କାରୁକାର୍ଯ୍ୟ କରିଛନ୍ତି। ସତରେ ଆଖି ଲାଖିଗଲା ଭଳି ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆଉ ଇଏ ବୋବେଇଯୋଡ଼ା ଗାଁର ବିଶେଷତ୍ୱ ହେଉଛି, ଏ ଗାଁର ପୁରୁଷ ପାଖରୁ ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ପରିଶ୍ରମୀ। ସମସ୍ତେ ସମସ୍ତଙ୍କ ଘରର ସାମ୍ନାକୁ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରନ୍ତି। ଆଉ ପ୍ରତି ଘରର ସାମ୍ନାରେ ଗୋଟେ ଗୋଟେ ଡଷ୍ଟବିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଡଷ୍ଟବିନ୍ ବି ଆପଣମାନେ ଦେଖୁଛନ୍ତି। ଆଉ ଇଏ କଳାକୃତି ସତରେ ୟା ପାଇଁ ଭାଷା ନାହିଁ, ୟାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଏତେ ସୁନ୍ଦର କଳାକୃତି ମୁଁ କେବେ ତ ଦେଖିନଥିଲି। ଆଖି ଲାଖିଗଲା ଭଳି କଳାକୃତି, ଆପଣମାନେ ଦେଖନ୍ତୁ। ବୋବେଇଯୋଡ଼ାର ଯିଏ ଅମୂଲ୍ୟ ରତ୍ନ ଥିଲେ ମଧୁସୂଦନ ମାରାଣ୍ଡି, ତାଙ୍କରି ଘର ସାମ୍ନାରେ। ଆଜି ଆମର ସୌଭାଗ୍ୟ, ମଧୁସୂଦନ ମାରାଣ୍ଡିଙ୍କ ମାଙ୍କ ସହିତ ବି ଦେଖା ହେଇଗଲା। ମଧୁସୂଦନ ମାରାଣ୍ଡି ତ ଏ ଧାମରେ ନାହାନ୍ତି, ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମର ସୌଭାଗ୍ୟ ଠିକ ସମୟରେ ଆମେ ଆସିକି ପହଞ୍ଚିଲେ ଏବଂ ମଧୁସୂଦନ ମାରାଣ୍ଡି ତାଙ୍କ ଘର ସାମ୍ନାରେ ତାଙ୍କ ମା ବସିଛନ୍ତି। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ମଧୁସୂଦନ ମାରାଣ୍ଡିଙ୍କ ବିଷୟରେ, ଗାଁ ବିଷୟରେ। ମାଉସୀ ନମସ୍କାର।
ହଁ।
ମାଉସୀ, ମୁଁ ବାଲେଶ୍ୱରରୁ ଆସିଥିଲି।
ବାଲେଶ୍ୱର?
ହଁ। ତୁମ ନାଁ କିସ? ଆମ ଭାଷା ବୁଝିପାରୁଛ ନା?
ହଁ, ବୁଝିପାରୁଛନ୍।
ହଁ। ତୁମ ନାଁ କିସ?
ମୋର ନାଁ ଯେ କପରା ମାରାଣ୍ଡି।
କପୁରା ମାରାଣ୍ଡି।
ହଁ।
ମଧୁସୂଦନ ମାରାଣ୍ଡିର ତୁମେ କିଏ ହୁଅ?
ମୋ ପୁଅ ହୁଏ।
ଆଚ୍ଛା, ମଧୁସୂଦନ ମାରାଣ୍ଡି ତୁମ ପୁଅ ହୁଅନ୍ତି।
ହଁ।
ଦେଖି ସିଏ କେମିତିକା ମରିଗଲେ?
ସେଟା ମୁଇଁ କହିପାରିବି ନାହିଁ, ମୁଇଁ ଜର ହେଇଥିଲା ସେତେ ସମୟ।
ଆଚ୍ଛା।
ହଁ।
କେବେଳେ?
ଏଇ ମରିଲା ବେଳେ।
ଆଚ୍ଛା, ମାନେ ସିଏ ଏଇ କରୋନା ଟାଇମରେ ମଲେ ନା?
ହୟ।
ହଁ ହଁ।
କରୋନା ଟାଇମରେ।
ଦେଇକି
ମୁଇଁ ବି ଜର ହେଇଛି। ହଁ, ଆଉ ଦେଖି ନାହିଁ ମୁଇଁ।
ହୁଁ ହୁଁ
ଶୁଣି ନାହିଁ, ପଛରେ ଶୁଣିଛ।
ଆଚ୍ଛା, ସେ ମଧୁସୂଦନ ମାରାଣ୍ଡି ଯେ ତୁମ ପୁଅ, ସେ ଚାକିରି କରିଥିଲେ ପରା?
ହୟ।
କେଇଠି ଚାକିରି କରିଥିଲେ?
ମାଷ୍ଟର ହେଇଥିଲା ଆଉ ଆମର ଭାଷାରେ ମାଷ୍ଟର, ଦୁଇଟା ମାଷ୍ଟର।
ଆଚ୍ଛା, ଓଡିଆର ଗୋଟେ ଆଉ ତୁମ ଭାଷାର ଗୋଟେ।
ଭାଷାରେ ଗୋଟେ।
ଆଚ୍ଛା ଆଚ୍ଛା।
ହଁ।
ସେ ଗାଁର ପ୍ରଥମ ଚାକିରିଆ ନା?
ହଁ, ପ୍ରଥମ ଚାକିରିଆ।
ଆଉ ଏଠି ତ ମୁଁ ଦେଖିଲି ସେଇ ଜଣେ ମହିଳା ଅଛନ୍ତି, ସେ ରାଷ୍ଟ୍ରପତିଙ୍କ ଠାରୁ ବି ପୁରସ୍କାର ପାଇଥିଲେ ନା?
ହୟ।
ହଁ ହଁ, ସେ ବେସରା ମ୍ୟାଡାମ।
ବେସରା ମାର। ହଁ, ବେସରା।
ଆଉ ମାଉସୀ, ତୁମ ସାଥିରେ ମିଶିକି ଭଲ ଲାଗିଲା।
ହଁ।
ଆମେ ଆଉ ଥରେ ଆସିବା, ତୁମ ସାଥିରେ ମିଶିବା।
ଆସ। ହଁ।
ହେଲା।
ହଁ।
ରହିଲି ମାଉସୀ।
ହଁ।
ନମସ୍କାର ମାଉସୀ।
ହଁ।
ମୁଁ ଏବେ ଆସିକି ପହଞ୍ଚିଲି ବୋବେଇଯୋଡ଼ା ଗାଁର ଆଉ ଜଣେ ଅମୂଲ୍ୟ ରତ୍ନଙ୍କ ଘର ସାମ୍ନାରେ। ସିଏ ତ ଥିଲେ ମଧୁସୂଦନ ମାରାଣ୍ଡି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ। ଇଏ ହେଉଛନ୍ତି ଦମୟନ୍ତୀ ବେଶ୍ରା। ଇଏ ହେଉଛନ୍ତି ବୋବେଇଯୋଡ଼ାର ଆଉ ଜଣେ ଅମୂଲ୍ୟ ରତ୍ନ, ଯିଏକି ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ପୁରସ୍କୃତ ହେଇଥିଲେ। ଆସନ୍ତୁ, ଇଏ ତାଙ୍କର ଘର ଏବଂ ଗାଁ ଲୋକଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ଗାଁର ଶେଷ ମୁଣ୍ଡରେ, ଆମେ ତ ପାଖାପାଖି ଗାଁର ଶେଷ ମୁଣ୍ଡରେ ଆସିକି ପହଞ୍ଚିଲୁନି। ଗାଁର ଶେଷ ମୁଣ୍ଡରେ ଗ୍ରାମ ଦେବୀଙ୍କ ଆସ୍ଥାନ ଅଛି। ଚାଲନ୍ତୁ, ଆମେ ସେ ଗ୍ରାମ ଦେବୀଙ୍କ ଆସ୍ଥାନକୁ ଯିବା ଏବଂ ଗ୍ରାମ ଦେବୀଙ୍କ ଠାରୁ ଆଶୀର୍ବାଦ ନେଇ ଆମେ ଫେରିଯିବା। ଆସନ୍ତୁ, ଆଗକୁ ଯିବା ଏବଂ ଗ୍ରାମ ଦେବୀଙ୍କ ଆସ୍ଥାନକୁ ଦେଖିବା। ଏବେ ମୁଁ ଆସିକି ପହଞ୍ଚିଲି ବୋବେଇଯୋଡ଼ା ଗାଁର ଶେଷ ଭାଗରେ ଏବଂ ଶେଷ ଭାଗରେ ମୁଁ ଯେମିତି କହିଥିଲି ପୂର୍ବରୁ ଯେ ଏ ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ଆସ୍ଥାନ ହେଉଛି ଗାଁର ଶେଷ ଭାଗରେ। ମୁଁ ଆସିକି ପହଞ୍ଚିଲି ଏବଂ ଏ ଗାଁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ୟାକୁ ଏମାନେ କହୁଛନ୍ତି ଜାହିରା ବୋଲି। ଏ ଠାକୁରଙ୍କ ନାମ ହେଉଛି ଜାହିରା ଠାକୁର। ଏବଂ ଏ ସ୍ଥାନରେ ମୁଁ ଆସି ଦେଖିଲି ଯେ ଏଠି ପୂଜା ଅର୍ଚ୍ଚନା ହେଇନାହିଁ। ମୁଁ ତାଙ୍କୁ ପଚାରି ବୁଝିଲି, ଗ୍ରାମବାସୀଙ୍କୁ ପଚାରି ବୁଝିଲି, ସେମାନେ କହିଲେ ଯେ ଏଠି ଦୁଇଥର, ବର୍ଷକୁ ଦୁଇଥର ପୂଜା ହୁଏ। ଗୋଟେ ହେଉଛି କାଳୀ ପୂଜା ଏବଂ ଗୋଟେ ହେଉଛି କର୍ମ ପୂଜା, ଯାହାକୁ ଫୁଲ ପୂଜା ଭାବରେ କହୁଛନ୍ତି ସେମାନେ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଗାଁର ଅଧିଷ୍ଠାତ୍ରୀ ଦେବୀ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଭିଡ଼ିଓରୁ ଯଦି କିଛି ଜାଣିବା ପାଇଁ ଆପଣ ସକ୍ଷମ ହେଇଥାନ୍ତି, ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଏଇଭଳିଆ ଐତିହାସିକ ତଥ୍ୟ ଥିବା ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଚାହୁଁଥାନ୍ତି ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେଇ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ସୁନ୍ଦର ସୁନ୍ଦର ଭିଡ଼ିଓ କରିବା ପାଇଁ ଆଗକୁ ଯିବି, ସେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ୟୁଟ୍ୟୁବ୍ ଦ୍ୱାରା ସକ୍ଷମ ହେବେ ସେସବୁ ଭିଡ଼ିଓକୁ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।